କରୋନା ଛଡ଼ାଇ ନେଇଛି ଜୀବିକା, ଦୁର୍ଦ୍ଦିନରେ ବାଉଁଶ କାରିଗର। ଲକଡାଉନ ଛଡ଼ାଇ ନେଇଛି ଜୀବନ ଜୀବିକା, ସଙ୍କଟରେ ବାଉଁଶ କାରିଗର। ନା ମିଳୁଛି ପ୍ରୋତ୍ସାହନ ନା ଅନୁଦାନ, ଯାହାକୁ ନେଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କାରିଗର। ବଢ଼ି ଚାଲିଛି ଲକଡାଉନ, ନୀରବି ଯାଇଛି ହସ୍ତଶିଳ୍ପ ଆଉ ଅଟକି ଯାଇଛି ହାତ। ବାଉଁଶକୁ କାଟି ଝାଳ ନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ଘରକରଣା ଜିନିଷ। ବର୍ତ୍ତମାନ ଆଧୁନିକ ଯୁଗର ମଣିଷଙ୍କ ରୁଚି ଭିତରେ ହଜିଯାଇନି କି କମିଯାଇନି ବାଉଁଶରେ ତିଆରି ହୋଇଥିବା ବିଞ୍ଚଣା, ଝୁଡ଼ି, ବିଭିନ୍ନ ଘରକରଣା ଆକର୍ଷଣୀୟ ଜିନିଷ ଇତ୍ୟାଦି। ଆଜି ବି ଗାଁଠୁ ଆରମ୍ଭ କରି ସହର ସବୁଠି ରହିଛି ବାଉଁଶରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି ବାଉଁଶ କାରିଗରର ଜୀବନ ଜୀବିକା। ଏ ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ବାଉଁଶ କାରିଗର ପରିବାରର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶା ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନକୁ ନେଇ ପ୍ରଭାବିତ ହେଉଛନ୍ତି ଆଉ ପ୍ରଭାବିତ ହେଉଛି ସେମାନଙ୍କ ଜୀବନ ଜୀବିକା। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ପାନ୍ଧଡ଼ା, ଖଇରବଣୀ, ପଳାସବନୀ, ଡୋରଖୋଲି, ସିଲଫାଡ଼ି ପ୍ରମୁଖ ହସ୍ତଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରିକି ଆଧୁନିକ ଯୁଗରେ ବାଉଁଶ ହସ୍ତକଳାର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାର ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରି କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ବାଉଁଶ ତିଆରି ଜିନିଷପତ୍ର ବିକିଲେ ଚୁଲି ଜଳୁଥିବାର ପରିବାରଗୁଡ଼ିକ ଏବେ ଘୋର ଦୁର୍ଦ୍ଦିନରେ। ବାଉଁଶରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେଥିରେ ଚାଲେ ତେଲ ଲୁଣର ସଂସାର। ହେଲେ ଲକଡାଉନ ପାଇଁ ସବୁ ହରାଇଛନ୍ତି ରୋଜଗାର। ଏଭଳି କଷ୍ଟକର ପରିସ୍ଥିତିରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବାଉଁଶ କାରିଗର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ପାଇଁ ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେବେ ଦେଖିବାକୁ ବାକି ରହିଲା ହସ୍ତଶିଳ୍ପ କାରିଗରଙ୍କ ଦୁଃଖ କେବେ ଶୁଣିବେ ଓ ଦେଶରୁ କରୋନାର ସ୍ଥିତି କେବେ ହଟିବ, ପୁଣି ଥରେ ନିଜର ଜୀବନ ଜୀବିକା ଅତିବାହିତ କରିବେ ବାଉଁଶ କାରିଗର। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।